ଆଜି ସାଧା, କାଲି ପ୍ରବଳ ଆଇଁଷ ଖିଆ ହେଇଛି ସବୁଆଡ଼ୁ ସବୁଆଡ଼ୁ, ତେଣୁ ବ୍ଲଡ଼ ପ୍ରେସର କାଳକ ବଢ଼ିଯାଇଥିବ। ସେଥିପାଇଁ ସଜନା ଶାଗ ଲୋ ରେଣୁର ସଜନା ଶାଗ ଖାଇଲେ ଲୋ ବଢ଼ିବ। ଆଉ ଭେଣ୍ଡି ତା ଭିତରେ ପଡ଼ିବ, ଜହ୍ନି ପଡ଼ିବ। ରେଣୁ ତେଣୁ କାମରେ ଲାଗିଛି। ଆଉ ବୋଉ ସେପଟେ ତାଙ୍କର ରୋଷେଇ ବସେଇଲେଣି। ଆଶୁ ତ ଇଟିଲି ଖାଇଯିବ ବୋଲି ବସିଛି ନ ଆସୁ। ଆଉ ବାପା ଜୟ ଜଗନ୍ନାଥ ଦେଖୁଛନ୍ତି ଏପଟେ। ଆଉ ପୂଜା ନାହିଁ, ଯେହେତୁ ଛୁତିକି ଆଇଛନ୍ତି, ଝିଅଟି ହେଇଛି କୁଟୁମ୍ବର ଜଣଙ୍କର, ତେଣୁ ଆଉ ଠାକୁର ପୂଜା 11 ଦିନ, 12 ଦିନ। ହଁ।
ବର୍ତ୍ତମାନ ମୋ ବାପା ଖାଇ ବସିଲେ, ଯେହେତୁ ବ୍ୟାଙ୍କ ଟାଇମ୍ ତାଙ୍କର ହେଇଗଲାଣି, 9ଟା ବାଜିଗଲାଣି। ଆଉ ତରକାରୀ ତ ପୁରା ହେଇଗଲାଣି। ଶାଗଟା ଟିକେ ଆମର ଡେରି ହେଲା, ସଜନା ଶାଗ ଯେହେତୁ ବାପା କିଣିକି ଆଣିଥିଲେ, ଶାଗଟା ଟିକେ ଟାଣ, ସେତେ କଅଁଳିଆ ଶାଗ ନୁହେଁ, ସେଥିପାଇଁ ଟିକେ ଡେରି ହେଉଛି। ଜହ୍ନି ଭେଣ୍ଡି ପଡ଼ିଛି, ତଥାପି ଟିକେ ଡେରି ହେଉଛି। ଆଉ ଏପଟେ ତ ଜହ୍ନି ତରକାରୀ ହେଇସାରିଲାଣି। ବାପା ତ ଆମର ପଖାଳ ଭାତ ଖାଇକି ଯାଉଛନ୍ତି, ଯେହେତୁ ଯେଉଁ ଗରମ ହେଉଛି, ପଖାଳ ଭାତ ଖାଇକି ଯାଉଛନ୍ତି। ଆଉ ଏତେ ଗରମ ହେଉଛି, ଗରମ ଭାତ ତ ମନ ହେଉନି ଅନେଇବାକୁ, ମସଲା ମସଲି ତ ସେତେ ମନ ହେଉନି, ଖାଲି ପଖାଳ ଭାତକୁ ପୋଡ଼ାପୋଡ଼ି ଭଜା ଭଜି ଏମିତି ଖାଇବାକୁ ମନ ହେଉଛି। ଆଉ ଏତେ ଗରମରେ କ'ଣ ବି ରୋଷେଇ କରିବାକୁ ତ ଜମାରୁ ରୋଷେଇ ଘରେ ପଶିଲେ ତ ସମ୍ଭାଳା ପଡ଼ୁନି। ଆଉ ମୁଁ ତ ମୋ ବୋଉକୁ ସେମିତି ସାହାଯ୍ୟ କରିପାରୁନି ଆଗ ଭଳିଆ, ସେତିକି ଯାହା ସମ୍ଭବ ଟିକେ ଟିକେ ତଥାପି। ଆଜି ଅଜା କ'ଣ ଆଣିବେ ବ୍ୟାଙ୍କରୁ କହିଦେ।
କହିଲୁ? କହିଲୁ?
ତ ତମକୁ ତ ଶୁଭୁନି। ଏ ରାସ୍ତା ଆମ ଆଗରେ ସିନା ବଡ଼ ବଡ଼ କଥା କହୁଛି, ବାହାରେ ପାଟି ଖୋଲିବନି। ଆଉ ଆଜି ଅଜା କ'ଣ ଆଣି କହିଦିଅ, ବ୍ୟାଙ୍କରୁ ଆଇଲାଣି।
ଜାମୁକୋଳି। ଲିଚୁ
କୋଳି।
ଲିଚୁ।
ହୁଁ, ଲିଚୁ। ହଁ, ମୋ ଯୋଉରା ଛୋଟ ଛୋଟ ହେଇକି ଲମ୍ବା ଡାଳ ଲମ୍ବିଥିବ, ସେଟା କଣ ଲାଗେ କିଲୋ? ସେ କହୁଛି ଆଉ ମକା ମିଳୁନି ଲୋ। ଆଣିଥିବ ଆଜି ହାଟରୁ ଆଣିଲନି ଯୋଉ ଇଏ ମକା, ମାନେ ଯୋଉ କଞ୍ଚା ମକା ମିଠାର। ବୋଉ ତ କହୁଥିଲେ ସେ ବିକାଶ ନଉଛନ୍ତି କଣ, ହେରା ସିଝେଇକି ଖାଉଛନ୍ତି। ଆସୁନି। ବର୍ତ୍ତମାନ ତ ବାପା ଖାଇସାରିକି ବ୍ୟାଙ୍କ ବାହାରି ପଡ଼ିଲେ। ତ ବ୍ୟାଙ୍କ ହେଉଛି 10 କିଲୋମିଟର ବଜ୍ରବାଟି ରୋଡ଼ରେ, ଆମେ ଯେଉଁଠିକି ଯାଇଥିଲୁ ନିଶାମଣି, ସେଇଠି ବାପାଙ୍କର ବ୍ୟାଙ୍କ। ଏତେ ଖରା, ତଥାପି ଯିବାକୁ ପଡ଼ିବ, ଖରା ହେଲେ କି ଯାହା ହେଲେ ତ ଡ୍ୟୁଟି ଆଗ। ବର୍ତ୍ତମାନ ମୋ ବାପା ବ୍ୟାଙ୍କରୁ ପଳେଇ ଆସିଲେ। ଆସୁର ତ ବାବାର ଯାଇଛନ୍ତି ହେରି ପାର୍କ। ବାପା ଆଣିଛନ୍ତି, କହିଛନ୍ତି ଆଜି ସବୁ ଖାଇଦେବା, ଆସୁ ଦବାନି। କାଲି ଆଣିଥିଲେ ରୋଲ୍, ଆଜି ପ୍ୟାକେଟ୍। ଆଜି କଣ ବାପା ଯେଉଁ ନୂଆ ମ୍ୟାନେଜର ଆସିଲେ? ଏ ବୋଉ, ବାପା ଆଣିକି ଆଗ ଖାଇସାରିଲେଣି। ସେ ମାଗିକି ଆଣିଥିବେ ମୋ ନାତି ପାଇଁ ଗୋଟେ। ସେ ଗୋଟେ ନାଖେ ଦଉଥିବେ ନା? ହଉ, ଖାଇଦେ ଗୋଟେ।
ବାବା, ତମେ କରୁଛ? ହଉ।
କମିନି?
ହୁଁ, କମିଯାଏନି, କମିଗଲାଣି। ହଁ।
କମିଗଲାଣି?
ହଁ।
ସାଙ୍ଗେ ସାଙ୍ଗେ କରୁ କରୁ ତୋର କଣ ଅଣ୍ଟା ଚର୍ବି ହେଇଗଲାଣି କି? କମଉଛୁ ଆସୁ। ଧରୁନୁ, ଏଇଟା ଧରିକି ବୁଲ, ପୁରା ବୁଲି ପଡ଼ିବୁ। ଛାଡ଼ି ଛାଡ଼ିଦେଉନୁ, ଛାଡ଼ିଦେ, ଖାଲି ବୁଲି ବୁଲି ଛାଡ଼ିଦେ। ସୁଇମିଂ ଦୋହଳ କାଦୁଅ ହବ ତଳଟା ଦେଖିକି। ହଁ, ଏଇଠୁ ଓହଳ ଚଳିବ।
ହୁଁ।
ବସିବ ଏଟାରେ।
ହୁଁ।
କଟକ ଆସିବା 2 ଦିନ 3 ଦିନ ଏଇଥିରେ କରିଦେଲେ କମିଯିବ ନା ଆମର। ଗାଁରେ ତ ଏକ୍ସରସାଇଜ କରୁନୁ। ହଁ। ଆଉ ବେଶୀ ଜୋର ଖେଳ ନା ତୁ, ଯେତେ ଜୋର ଖେଳୁଛୁ ଖୁଣ୍ଟ ଫୁଣ୍ଟ ଉଲୁରି ଯିବ ହାଡ଼େ। ହୁଁ। ମର୍ଣ୍ଣିଂ ୱାକ୍ ହେଉଛି ଆସୁ ନା ଇଭିନିଂ ୱାକ୍? ଆସୁ ତାର ଟିକେ ଦୋଳି ଖେଳିଦେଲା, ଟିକେ ଖସଡ଼ାରେ ଖସୁଡ଼ି ଗଲା। ଆମେ ଟିକେ ସାଙ୍ଗ ହେଇକି ବର୍ତ୍ତମାନ ବୁଲୁଛୁ ଆଉ ଏକ୍ସରସାଇଜ କରିବା ପୁଣି। ତୁମ ପେଟ କମେଇ ଦେବୁ ମୋତେ ଏକ୍ସରସାଇଜ କରେ କରେ। ବଢ଼ିଆ ଗଛ ହେଇଛି ସୁରା ନା? ଆଜି ଲୋକ ଟିକେ କମ୍ ଅଛନ୍ତି, ଯେହେତୁ ବର୍ଷାଟା ହେଇଯାଇଥିଲା 4ଟା ବେଳକୁ, ପବନ ମେଘ, ତେଣୁ କମ୍ ଲୋକ ଆସିଛନ୍ତି ପାର୍କକୁ। ତେଣୁ ବଢ଼ିଆ ହେଉଛି ବୁଲିବାକୁ ନା। ଆସୁର ଖେଳିବାକୁ ପୁରା ସବୁ ଆଜି ଫାଙ୍କା ପଡ଼ିଛି ଦୋଳି ଗୁଡ଼ାକ।
ବର୍ତ୍ତମାନ ଦେଖ, ଆସୁକୁ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲା। ତା ଅଜା ଆଣିଛନ୍ତି ମାନେ ସେ ଭାବିଲା, କ'ଣ ଭାବିଲୁ? ଆଉ 2ଟା ପ୍ୟାକେଟ୍ ଆଣିଛନ୍ତି କହିକି ମୋ ନାତି ହେଇଛି ବୋଲି, ଆଉ ବହୁତ ନୁହଁ ଆଉ କ'ଣ? ଆମେ ଗୋଟେ ଖାଇଛୁ। ଆଉ ଗୋଟେ ତମର ବାପା କହୁଛି ବହୁତ ଆଣିଥାନ୍ତେ, ମୁଁ ଭାବୁଛି ବହୁତ ଆଣିଥାନ୍ତେ। ମାନେ ସିଏ ଭାବୁଛି ପେଟିଏ। ଆଉ ବାବାଙ୍କୁ ଦେ ଗୋଟେ। ମୁଁ ଖାଇଛି ଏଥିରୁ ଗୋଟେ, ଏଇଟା ମୁଁ ଖାଇଛି। ଫାଇନାଲି ସାଙ୍ଗମାନେ, ଆସୁ ଯୋଉଠି ଗଲେ ବି ତାର ପାଠ ପଢ଼ା କଣ୍ଟିନ୍ୟୁ ତା ବାବା ଚଲେଇଛନ୍ତି। ବ୍ରେକ୍
କଣ୍ଟିନ୍ୟୁ ଦିନ ଯାକରେ ଅଧଘଣ୍ଟା ପଢ଼ା ହଉଛି, ଘଣ୍ଟେ।
ହଉ, ଯେତିକି ହଉ।
ଆଉ ଦିନେ ଦିନ ପାଇଁ ଆଇଲେ ସିନା କରିବନି, ଆଉ 8 ଦିନ ପାଇଁ ଆସିବ କିଛି ପାରିବନି, ପଢ଼ିବନି। ନହେଲେ ଗୋଟେ ଦୁଇଟା ବହି ପଢ଼େଇ ଦେଇଥାଅ, ଆଗକୁ କେତେବେଳେ ପଢ଼ିପାରିବ ନ ପଢ଼ିବ ତୋ ପାଖରେ ବସିବ, ନହେଲେ ଘରେ ଥିବି। ସେଥିପାଇଁ ଟିକେ ପଢ଼େଇ ଦେଉଛି ଆଗ ଆଉ।
ଆସୁ ଆଜି ଚାଲିକି ତମ ଗୋଡ଼ ବିନ୍ଧୁଛି, ଯା ଆଇ କହିବ ବସିଥିବ ଯା ଯା।
ଆସୁ ପାର୍କରେ ପୁଣି ବହୁତ ଏକ୍ସରସାଇଜ କରିକି ଆଇଛି।
ନା।
ଆଉ ମୁଁ ବସିଥିବି, ମୋ ବୋଉ ଆଜି ହେଲା।
ବର୍ତ୍ତମାନ ସାଙ୍ଗମାନେ, ଆସୁର ତ ପାଠପଢ଼ା ସରିଲା। ଆଜିର ଭିଡ଼ିଓ ଟିକେ ଏଇଠି ଆମେ ରଖିଦେଉଛୁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଆସୁ କେମିତି ମୋ ସାଙ୍ଗରେ ହେଉଛି। ବାପା ତ ସେପଟେ ଖାଇଲେଣି, ଆସି ଟାଇମ୍ ହେଇଗଲାଣି 9:30। ରଖିଦେଉଛି ଭିଡ଼ିଓଟିକୁ। ବାଏ ବାଏ, ଜୟ ଜଗନ୍ନାଥ।